ଏମିତି ସବୁ ସଙ୍ଗୀନ ଅଭିଯୋଗ ଆସିଛି, ତାପରେ ବି ବିଜେଡି ତାଙ୍କୁ ଲୁଙ୍ଗି ପିନ୍ଧେଇକି ଶଙ୍ଖ ଭବନରେ ଲୁଙ୍ଗି ଡ୍ୟାନ୍ସ କରାଉଛି। ଏ ବାପ ପୁଅ ମିଶିକି ହତ୍ୟା ଷଡଯନ୍ତ୍ର ହେଇଥିଲେ ଆଉ ଏମାନେ ମଧ୍ୟ ମାଷ୍ଟର ମାଇଣ୍ଡ ଥିଲେ। ମାଓବାଦୀଙ୍କୁ ବଦନାମ କରିବା ପାଇଁ ସେତେବେଳେ ବିଜେଡି ସରକାର ଲେଲିନ ମହାନ୍ତି ଯେ ମୁଖପାତ୍ର ଥିଲେ, ମାଓବାଦୀଙ୍କ ନାଁ ନେଇକି ମାଓବାଦୀଙ୍କୁ ବଦନାମ କଲେ। ସାମ୍ନାକୁ ବାରମ୍ବାର ଆଣିବାର ଅଭିଯୋଗ ହଉଛି, ଏ ସସ୍ମିତ ପାତ୍ର କେବେ ଗିରଫ ହେବେ? ତାଙ୍କ ବାପା ତାଙ୍କ କୁକର୍ମର ଫଳ ପାଇସାରିଛନ୍ତି। ନମସ୍କାର, ସୁଧାଂଶୁ@8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରକାର ପରିବର୍ତ୍ତନ ହେଇଛି, ଅନେକ ବଡ ବଡ ହତ୍ୟା, ଦୁର୍ନୀତି, ବଳାତ୍କାରର ମୁଖା ମଧ୍ୟ ଖୋଲିବା ଦରକାର। ଆପଣ ଜାଣିଥିବେ କନ୍ଧମାଳ ଏକ ଶାନ୍ତିପ୍ରିୟ ଅଞ୍ଚଳ, ସେଠି ହିନ୍ଦୁ ଖ୍ରୀଷ୍ଟିଆନ ଭାଇମାନେ ମିଳିମିଶି ଚଳନ୍ତି। ଦଳିତ ଏବଂ ଆଦିବାସୀ ଭାଇମାନଙ୍କ ମଧ୍ୟରେ କେବେ ବି କୌଣସି କଥାକୁ ନେଇ କେବେ ନା ଦଙ୍ଗା ହେଇଥିଲା, ନା ସେମାନଙ୍କ ମଧ୍ୟରେ ଜାତି ପ୍ରଥାକୁ ନେଇକି କୌଣସି ବିବାଦ ହେଇଥିଲା। କିନ୍ତୁ ଯେତେବେଳେ ସରକାର ବିଜୁ ଜନତା ଦଳରେ ଥିଲା, ସେତେବେଳେ କଂଗ୍ରେସ ଦଳରୁ ରାଜନୀତି କରୁଥିବା ସସ୍ମିତ ପାତ୍ର ଏବଂ ତାଙ୍କ ବାପା ସ୍ୱରୂପାନନ୍ଦ ପାତ୍ର କିଭଳି ଭାବରେ ଖ୍ରୀଷ୍ଟିଆନ କମ୍ୟୁନିଟିର ଭାଇମାନଙ୍କୁ ନେଇକି ମୋହରା ବନଉଥିଲେ, ଯୋଉ ଖ୍ରୀଷ୍ଟିଆନ ଭାଇମାନେ କେବେ ବି ତାଙ୍କର ଧର୍ମକୁ ନେଇକି ସେଭଳି କିଛି ଦଙ୍ଗା କରିନଥିଲେ କି କାହା କଥାରେ ପଡିକି କାହା ପ୍ରରୋଚନାରେ ପଡିକି ମଧ୍ୟ କାହାକୁ ହତ୍ୟା କରିନଥିଲେ। କିନ୍ତୁ ସ୍ୱରୂପାନନ୍ଦ ପାତ୍ର, ଯିଏକି ସେତେବେଳର ସସ୍ମିତ ପାତ୍ର, ଯାହାଙ୍କୁ କଂଗ୍ରେସ ଦଳ ବରଦାସ୍ତ କଲା ନେଇ ବିଦା କରିଦେଲା, ତାଙ୍କୁ ବିଜେଡି ନେଇକି ବହୁତ ବଡ ଦାୟିତ୍ୱ ଦେଇଦେଲା, ମୁଖପାତ୍ର କଲା ଆଉ ବର୍ତ୍ତମାନ ପାଇଁ ରାଜ୍ୟସଭା ସାଂସଦ ମଧ୍ୟ କରିଛି। ତାଙ୍କ ନାଁରେ ଏମିତି ସବୁ ସଙ୍ଗୀନ ଅଭିଯୋଗ ଆସିଛି, ତାପରେ ବି ବିଜେଡି ତାଙ୍କୁ ଲୁଙ୍ଗି ପିନ୍ଧେଇକି ଶଙ୍ଖ ଭବନରେ ଲୁଙ୍ଗି ଡ୍ୟାନ୍ସ କରାଉଛି।
ଆମ ଦଳରେ ଯିଏ ରହିଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସରେ ଯୋଉ ନେତା ସସ୍ମିତ ପାତ୍ର, ତାଙ୍କ ପରିବାରର ହାତ ଅଛି।
ବିଜେଡି ବାଲା ଯଦି ମୁହଁ ଖୋଲୁନାହାନ୍ତି, ତୁମେ ତାକୁ ପଚାରିବ, ଆମକୁ କଣ ପଚାରୁଛ?
ତାର ବିଷୟରେ ବିଭିନ୍ନ ଲୋକ ଆସିକି ସତ୍ୟପାଠ ଦାଖଲ କରୁଥିଲେ, ଯାହା ସେତେବେଳେ ଆମ ନଜରକୁ ଆସିଥିଲା। ରିପୋର୍ଟ ଯଦି ସାର୍ବଜନୀନ କରନ୍ତେ ତାହେଲେ ଜଣାପଡ଼ନ୍ତା, କାହିଁ କରୁନାହାନ୍ତି? ଏଥିରୁ ଜଣାପଡୁଛି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ହାତ ଅଛି।
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଚକାପଦ ଯୋଉ ଜଲେଶପଟା ଆଶ୍ରମ ରହିଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ଏବଂ ତାଙ୍କର ଅନୁଗାମୀ ମାନଙ୍କୁ ପୋଡି ଦିଆଗଲା। ଆଉ ଏ ହତ୍ୟାକାଣ୍ଡକୁ ମାଓବାଦୀଙ୍କ ନାଁ ନେଇକି, ସବ୍ୟସାଚୀ ପଣ୍ଡାଙ୍କ ନାଁ ନେଇକି କିଛି ଲୋକ ଖସିଗଲେ, କିନ୍ତୁ ବାସ୍ତବରେ ତାହା ହେଇନଥିଲା। ମାଓବାଦୀଙ୍କୁ ବଦନାମ କରିବା ପାଇଁ ସେତେବେଳେ ବିଜେଡି ସରକାର ଲେଲିନ ମହାନ୍ତି ଯେ ମୁଖପାତ୍ର ଥିଲେ, ମାଓବାଦୀଙ୍କ ନାଁ ନେଇକି ମାଓବାଦୀଙ୍କୁ ବଦନାମ କଲେ। କିନ୍ତୁ ବାସ୍ତବରେ ସସ୍ମିତ ପାତ୍ରଙ୍କର ବାପା ସ୍ୱରୂପାନନ୍ଦ ପାତ୍ର, ଏ ବାପ ପୁଅ ମିଶିକି ହତ୍ୟା ଷଡଯନ୍ତ୍ର ହେଇଥିଲେ ଆଉ ଏମାନେ ମଧ୍ୟ ମାଷ୍ଟର ମାଇଣ୍ଡ ଥିଲେ। ଏ ତଥ୍ୟ ଆପଣମାନଙ୍କୁ ଆମେ ନିଶ୍ଚୟ ଦେଖାଉଛୁ। ଜାଣିଥିବେ, ଯେତେବେଳେ ମିଶନାରୀରୁ ଅନେକ ଅର୍ଥ ଆସେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ବା ହିନ୍ଦୁମାନେ କନଭର୍ଟ ହେଲେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଗଲେ ପ୍ରଚୁର ମାତ୍ରାରେ ଅର୍ଥ ଆସୁଥିଲା ଆଉ ଏମାନଙ୍କୁ ମଧ୍ୟ ବିଶାଳ ବିଶାଳ ଘର ମିଳୁଥିଲା, ଅନେକ ଜାଗାରେ ସ୍କୋପ ମିଳୁଥିଲା, ଏମାନଙ୍କ ଛୁଆ ପାଠ ପଢିବା ପାଇଁ ବଡ ବଡ ସ୍କୁଲ କଲେଜରେ ସୁଯୋଗ ମିଳୁଥିଲା। ଯୋଉଥିପାଇଁ କି ସସ୍ମିତ ପାତ୍ର ତାଙ୍କ ବାପା ଉଭୟ ମିଶିକି ଏଭଳି କାଣ୍ଡ କଲେ। କାହିଁକି ନା ବହୁ ଦଳିତ ଲୋକମାନଙ୍କୁ ନେଇକି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯେତେବେଳେ ମିଶେଇଲେ ଏବଂ ସେମାନଙ୍କୁ ମଧ୍ୟ ଆଣିକି ହିନ୍ଦୁ ଧର୍ମ ମିଶେଇଲେ, ଯୋଉଥିପାଇଁ ଏ ବିବାଦ ହେଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏମାନେ ହତ୍ୟା କରିଲେ। ଏ ହତ୍ୟାକାରୀ ଯୋଉମାନେ ଆସିଥିଲେ, ମିଆଁମାରରୁ ଆସିଥିଲେ, ସେମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯୋଉମାନେ ଧର୍ମ ପରିବର୍ତ୍ତନ କରାଇବା ପାଇଁ ଉତ୍ସୁକ ହୁଅନ୍ତି, କିନ୍ତୁ କନ୍ଧମାଳର କୌଣସି ଖ୍ରୀଷ୍ଟିଆନ ଭାଇମାନଙ୍କର ଏଥିରେ ହାତ ନଥିଲା। କିନ୍ତୁ ଏମାନେ ଆସିକି ହତ୍ୟା କରିଲେ ଆଉ ଯୋଉମାନେ ତାଙ୍କୁ ସହଯୋଗ କରିଥିଲେ ସିଏ ହଉଛନ୍ତି ସସ୍ମିତ ପାତ୍ର, ତାଙ୍କ ବାପା ଏବଂ ଆହୁରି କିଛି ଲୋକ। ଶୁଣନ୍ତୁ।
ଗୋଟେ ସେତେବେଳେ ତେଣୁ ଭୂମିକା ପ୍ରଚ୍ଛଦପଟ ରହିଲା ଯେ ଏଇ ସ୍ୱାମୀଜୀଙ୍କୁ ହତ୍ୟା ନ କଲେ ଆମ କାମ ଏଠି ହେଇପାରିବ ନାହିଁ। ତେଣୁ ସେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ତାଙ୍କର ଚାଲିଲା ଏବଂ ତାଙ୍କର ନେତୃତ୍ୱ ସେତେବେଳେ ନେଇଥିଲେ ଆଜିର ବିଜେଡ଼ିର ଯେ ସାଂସଦ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ତାଙ୍କର ବାପା।
ଦର୍ଶକ ବନ୍ଧୁ, କନ୍ଧମାଳରେ ଦଙ୍ଗା କରିଥିବାର ଅଭିଯୋଗ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ନାଁରେ ଅଛି। ଯେତେବେଳେ କନ୍ଧମାଳ ଦଙ୍ଗାକୁ ନେଇକି ବିଜେଡି ଚୁପ୍ ରହିଥିଲା ପୂର୍ବରୁ, ଏବେ ବି ଚୁପ୍ ରହିଛି। ଆଙ୍କୁ ମଧ୍ୟ ଆଣିକି ରାଜ୍ୟସଭା ଭଳି ସାଂସଦ ପଦ ଦେଇଛି। କାହିଁକି ମୁହଁ ଖୋଲୁନାହାନ୍ତି ବିଜେଡିର ଏ ଲୁଙ୍ଗି ପିନ୍ଧା ମୁଖପାତ୍ର ମାନେ? ତାଙ୍କର ସରକାର ଥିଲା ସମୟରେ ଚୁପ୍ ରହିଲେ, ଏବେ ମଧ୍ୟ ସରକାର ଗଲା ପରେ ମଧ୍ୟ ଚୁପ୍ ରହୁଛନ୍ତି। କିନ୍ତୁ କଂଗ୍ରେସ ମଧ୍ୟ ସେତେବେଳେ ଭୟଙ୍କର ଅଭିଯୋଗ କରିଥିଲା।
ନିରଞ୍ଜନ ପଟ୍ଟନାୟକ ମଧ୍ୟ ଖୁଲମ ଖୋଲା କହିଥିଲେ, ମୁଁ କଣ ଉତ୍ତର ଦେବି, କାହିଁକି ନା ସିଏ ଆଉ କଂଗ୍ରେସରେ ନାହାନ୍ତି। କଂଗ୍ରେସ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକି ସୋନିଆ ଗାନ୍ଧୀ ମଧ୍ୟ ଖୁଲମ ଖୋଲା କହିଥିଲେ ସସ୍ମିତ ପାତ୍ର ଦଳରୁ ବିଦା କରିବା ପାଇଁ, ବରଖାସ୍ତ କରିବା ପାଇଁ, ବହିଷ୍କାର କରିବା ପାଇଁ। କିନ୍ତୁ ତାଙ୍କୁ ବିଜେଡି କୋଳେଇ ନେଲା। ଯୋଉ ଦଙ୍ଗାକାରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ, ସେ ନିଜେ ଏବଂ ତାଙ୍କ ବାପା ଚକ୍ରାନ୍ତ କରିକି ହତ୍ୟା କଲେ, ନିଜେ ହତ୍ୟା କଲେ। ଆଉ ହତ୍ୟା କରିବା ପରେ ଆଦିବାସୀ ଆଉ ମାଓବାଦୀଙ୍କ ମଧ୍ୟରେ ମଧ୍ୟ ସୂତ୍ରପାତ କରେଇକି ତାଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ କଲେ, ଯୋଉଥିପାଇଁ କି ଅନେକ ନିରୀହ ଆଦିବାସୀ ମାନଙ୍କୁ ମଧ୍ୟ ମାଓବାଦୀ ଅନେକ ସମୟରେ ଏବେ ବି ହତ୍ୟା କରୁଛନ୍ତି। ଏସବୁ କାଣ୍ଡ ଭିଆଇଛନ୍ତି ସସ୍ମିତ ପାତ୍ର ନିଜେ। କିନ୍ତୁ ଲୋକଙ୍କୁ ମିଆଁମାରରୁ ମଗେଇଲେ, ଯୋଉମାନେ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନର ମାଷ୍ଟର ମାଇଣ୍ଡ ବା ଧର୍ମ ଗୁରୁ ବୋଲାଉଛନ୍ତି, ସେମାନେ ଆସିକି ସ୍ୱାମୀକୁ ହତ୍ୟା କଲେ। ଏକ ବଡ ଟିମ୍ ଆସିଲେ, କିନ୍ତୁ ଏଠି ମାଓବାଦୀଙ୍କ ନାଁ ନେଇକି ଖସିଗଲେ ସସ୍ମିତ ପାତ୍ର। ଆଉ ତାଙ୍କୁ ମଧ୍ୟ କଂଗ୍ରେସ ମଧ୍ୟ ଦଳରୁ ବିଦା କଲା ପରେ ବିଜେଡି କୋଳେଇ ନେଇକି ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ସାମ୍ନାକୁ ବାରମ୍ବାର ଆଣିବାର ଅଭିଯୋଗ ହଉଛି, ଏ ସସ୍ମିତ ପାତ୍ର କେବେ ଗିରଫ ହେବେ? ତାଙ୍କ ବାପା ତାଙ୍କ କୁକର୍ମର ଫଳ ପାଇସାରିଛନ୍ତି, ସେ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ଏ ଦଲାଲ ସସ୍ମିତ ପାତ୍ର, ଯିଏକି ହିନ୍ଦୁ ଧର୍ମ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ଧର୍ମ ହଉ, ଯେତେବେଳେ କନ୍ଧମାଳରେ ଖ୍ରୀଷ୍ଟିଆନ ଆଉ ହିନ୍ଦୁ ବା ଦଳିତ ଲୋକମାନଙ୍କ ଭିତରେ କୌଣସି ମତପାର୍ଥକ୍ୟ ନଥିଲା, ସେମାନେ ସମସ୍ତେ ଶାନ୍ତିରେ ବଞ୍ଚୁଥିଲେ। ଆଙ୍କ ବାପ ପୁଅ ମିଶିକି ଏଇ ଯୋଉ ଦଙ୍ଗା କରେଇଲେ, ଏହାର ତଦନ୍ତ ନୂଆ ମୁଖ୍ୟମନ୍ତ୍ରୀ ନେବେ କି, ଦାୟିତ୍ୱ ନେବେ କି? ଯଦି ଦାୟିତ୍ୱ ନେଇକି ଏ ତଦନ୍ତ ଆଉ ଥରେ ହୁଅନ୍ତା, ନିଶ୍ଚୟ ସ୍ୱାମୀଙ୍କର ମର ଆତ୍ମାକୁ ମଧ୍ୟ ସମ୍ମାନ ମିଳନ୍ତା। ଯେଉଁଭଳି ଭାବରେ ଇଏ ଦଙ୍ଗା କରେଇଛନ୍ତି, ଏମାନଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ ଆସୁଛି, ଆପଣମାନେ ମଧ୍ୟ ଶୁଣିଲେ। ଏ କାର୍ଯ୍ୟ ଛୋଟିଆ କାର୍ଯ୍ୟ ନୁହେଁ। ସସ୍ମିତ ପାତ୍ରଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିକି ଏ ଫାଇଲକୁ ଆଉ ଥରେ ଓପନ କରିବା ପାଇଁ ମଧ୍ୟ ସମସ୍ତେ ଦାବି କରୁଛନ୍ତି, ସରକାର ମଧ୍ୟ ଦାବି କରିଛନ୍ତି। ଆଉ ଆଜିର ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ମଧ୍ୟ ପୂର୍ବରୁ ମଧ୍ୟ ଏ କଥାକୁ ଦୋହରାଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଫୋକସ୍ ପ୍ଲସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ୟୁଟ୍ୟୁବକୁ ସବସ୍କ୍ରାଇବ କରନ୍ତୁ ଆଉ ପେଜକୁ ଫଲୋ କରନ୍ତୁ। ଦେଖୁଥାନ୍ତୁ ସୁଧାଂଶୁ@8। ରହିଲି, ନମସ୍କାର।